ଆଇଓସିଏଲ୍ ପ୍ରସଙ୍ଗରେ ନିଜ ଦଳର ଭୂମିକା ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଆଇଓସିଏଲ୍ କ'ଣ ବିଜେପିର ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ 3 ବର୍ଷ ଭିତରେ କେନ୍ଦ୍ରାପଡ଼ା କିମ୍ବା ଜଗତସିଂହପୁରକୁ କାହାକୁ ବି ନିଯୁକ୍ତି ମିଳିନି ବୋଲି ଅଭିଯୋଗ କରିଛନ୍ତି। ଆଇଓସିଏଲ୍ରେ ନିଯୁକ୍ତି ନେଇ ଦଳ ଯେଉଁ ତଥ୍ୟ ଦେଇଛି ତାହା ପୁରୁଣା ବୋଲି ମଧ୍ୟ ବିଜୟ କହିଛନ୍ତି। ଏପଟେ ନିଯୁକ୍ତି ସମ୍ପର୍କରେ ଯାହା କହିଥିଲି ତାହା ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ ନଥିଲା, ରାଜନୀତିରେ କାହାକୁ ଟାର୍ଗେଟ କରିନି କି କେବେ କରିବିନି ବୋଲି ସେ କହିଛନ୍ତି। ଏପଟେ ବିଧାୟକ ଦେବାଶିଷ ସାମନ୍ତରାୟ ଚେତାବନୀ ଦେଇଛନ୍ତି, କମ୍ପାନୀକୁ ଦିଆଯିବନି ମହାନଦୀ ପାଣି।
ଆଇଓସିଏଲ୍ର ଦଲାଲ ହେଇକିରି ଅନ୍ୟମାନେ ଦେବାଟାକୁ ମୁଁ ପସନ୍ଦ କରିବିନି। ପାର୍ଟିର ସେଥିରେ କ'ଣ, ଆଇଓସିଏଲ୍ଟା କ'ଣ ପାର୍ଟିର? ଆଇଓସିଏଲ୍ଟା ସରକାରୀ ସଂସ୍ଥା। ପାର୍ଟି କାହିଁ ହଠାତ୍ ସେଥିରେ ରିଆକ୍ଟିଭ୍ ହେଇଗଲା ମୁଁ ବୁଝିପାରିଲିନି। ଆଇଓସିଏଲ୍ କର୍ତ୍ତୃପକ୍ଷ ଦେଉନାହାନ୍ତି ଆସିକି ଯେ ଆମେ କେଉଁ କେଉଁ ପଞ୍ଚାୟତରୁ କେଉଁ କେଉଁ ଗାଁରୁ କେତେ ପିଲାଙ୍କୁ ନିଯୁକ୍ତି ଦେଇଛୁ। ଗତ 3 ବର୍ଷ ଭିତରେ ସ୍ଥାନୀୟ ଜଣେ ଲୋକ ନିଯୁକ୍ତି ପାଇନାହାନ୍ତି। ଯଦି ପାଇଛନ୍ତି କେଉଁ ଗାଁରୁ, କେଉଁ ପଞ୍ଚାୟତରୁ, କେଉଁ ବ୍ଲକରୁ କୁହନ୍ତୁ। ଜଗତସିଂହପୁର, କେନ୍ଦ୍ରାପଡ଼ା ଉଭୟ ଜିଲ୍ଲା। ପ୍ରଧାନମନ୍ତ୍ରୀ ଗଲା ପରେ ମଧ୍ୟ ନିଯୁକ୍ତି ମିଳିଲା ନାହିଁ। ମୁଁ ସେ ସମ୍ପର୍କରେ କେବଳ ପଦେ କଥା କହିବି, ଲୋକାଭିମୁଖୀ ରାଜନୈତିକ କାର୍ଯ୍ୟକ୍ରମ ଆଦୌ ହେଉନାହିଁ।
ସିଏ ଯେଉଁ କହୁଛନ୍ତି ଏ ତଥ୍ୟର କିଛି ତାଳମେଳ ନାହିଁ, ସେଇଟା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ଆଇଓସିଏଲ୍ ଗୋଟେ up to date information ଦେଇଛି ଓଡ଼ିଶାବାସୀଙ୍କ ଜାଣିବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଅନ୍ୟ କେହି ବିଭ୍ରାନ୍ତ କରିବା ପୂର୍ବରୁ ଆଇଓସିଏଲ୍ ଯେଉଁ ଷ୍ଟାଟସ୍ ଅଛି, କେତେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, କେତେ ନନ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଓଡ଼ିଆ ଲୋକ ଏବଂ କେତେ କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ଇଏ ସବୁର ତାଲିକା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରଖିଛି ଓଡ଼ିଶାବାସୀଙ୍କର ଗୋଚରାର୍ଥେ। ଇଏ କଥା ବିଜୟ ବାବୁଙ୍କ ଉତ୍ତର ପାଇଁ ନୁହେଁ, ଇଏ କଥା ଓଡ଼ିଶାବାସୀଙ୍କୁ କେହି ବିଭ୍ରାନ୍ତ ନ କରନ୍ତୁ ସେଇଥିପାଇଁ ଏ କଥା ରଖାଯାଇଛି।
କଟକ ଚାରିକଡ଼େ ଯେଉଁ ଜଳସ୍ତର କମିଲାଣି ଏବଂ କାଠଯୋଡ଼ି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି, ତା ରିଜର୍ଭରେ ବି ପାଣି ନାହିଁ ଆଉ। ତେଣୁ ସେ ଦୃଷ୍ଟିରୁ ଆଜି କଟକବାସୀ ତାଙ୍କ ନିଜ ଜୀବନ ପାଇଁ ଏବଂ ନିଜ ବଞ୍ଚିବା ପାଇଁ, ଆଗାମୀ ପିଢ଼ି କେମିତି ବଞ୍ଚିବେ ସେ ଦୃଷ୍ଟିରୁ ଆନ୍ଦୋଳନଟା ହେଇଛି।